ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସିମ୍ପଲ୍ ମସାଲାଦାର ପଟାଟୋ ସ୍ୟାଣ୍ଡୱିଚ୍ ବନେଇବା। ଏହି ସ୍ୟାଣ୍ଡୱିଚ୍ ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ସେମିତି ବହୁତ ସହଜ। ତେବେ ଚାଲନ୍ତୁ, ଏହି ସ୍ୟାଣ୍ଡୱିଚ୍ର ମସଲା ପ୍ରଥମେ ପ୍ରସ୍ତୁତ କରିନେବା। ତ ଏହି ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ଆମେ ପ୍ରଥମେ ଆଳୁ ନେଇଯିବା। ତ ଏଇଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଚକଟି ନେଇଛି। ଏବେ ଆମେ ସେ ଆଳୁକୁ ଦେଇଦେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ଗାଜରକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆଉ ଏଇଠି ମୁଁ 3ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ଗୋଟେ ଛୋଟ ଟମାଟୋ ନେଇଛି, ଯାହାକୁ କି ମୁଁ ଛୋଟ ଛୋଟ କରି କାଟିକି ନେଇଛି ଆଉ ତା'ର ଭିତରର ମଞ୍ଜିକୁ ବାହାର କରି ନେଇଛି। ଆଉ ଏଠି ମୁଁ ଗୋଟେ ଛୋଟ କାକୁଡ଼ିକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ତାକୁ ମଧ୍ୟ ଦେଇଦେଲି। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ବ୍ଲାକ୍ ସଲ୍ଟ ଦେଇଦେବା, ହାଫ୍ ଟି ସ୍ପୁନ୍ ବ୍ଲାକ୍ ପେପର ପାଉଡ଼ର ଦେଇଦେବା, ଆବଶ୍ୟକ ଅନୁସାରେ ଲୁଣ ଦେବା, କାହିଁକିନା ଆମେ ବ୍ଲାକ୍ ସଲ୍ଟ ଯେହେତୁ ଦେଇଛେ, ତେଣୁ ଲୁଣ ଟିକେ ଦେଖିକି ଦେବା। ଏଇଠି ମୁଁ ଗୋଟେ ଟି ସ୍ପୁନ୍ ଚାଟ୍ ମସଲା ପାଉଡ଼ର ଦେଇଦେଲି ଆଉ ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଲି। ଆପଣମାନେ ଯଦି ଏହି ସ୍ୟାଣ୍ଡୱିଚ୍କୁ ଛୁଆମାନଙ୍କ ପାଇଁ ବନାଉଥାନ୍ତି, ତେବେ କଞ୍ଚା ଲଙ୍କା ଆଉ ଚିଲି ଫ୍ଲେକ୍ସକୁ ସ୍କିପ୍ ମଧ୍ୟ କରିପାରିବେ, ନହେଲେ ତା'ର କ୍ୱାଣ୍ଟିଟି ଟିକେ କମ୍ କରିକି ଦେବେ। ଏଇଠି ଆମର ଷ୍ଟଫିଂ ପ୍ରସ୍ତୁତ ହେଇଗଲା। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା। ଏଇଠି ମୁଁ 4 ପିସ୍ ହ୍ୱାଇଟ୍ ବ୍ରେଡ଼୍ ନେଇଛି। ଆପଣ ଚାହିଁଲେ ଏଇ ହ୍ୱାଇଟ୍ ବ୍ରେଡ଼୍ ଜାଗାରେ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ତ ଯେହେତୁ ମୁଁ ଏଠି 2ଟି ସ୍ୟାଣ୍ଡୱିଚ୍ ବନେଇବି, ତେଣୁ ମୁଁ ଏଠି 4ଟି ବ୍ରେଡ଼୍ ନେଇଛି। ଏଇଠି ମୁଁ ପ୍ରଥମେ 2ଟି ବ୍ରେଡ଼୍ରେ ସେଜୱାନ୍ ସସ୍ ଲଗାଇ ଦେଉଛି। ତାପରେ ଆମେ ଏଥିରେ ଷ୍ଟଫିଂ ଦେଇଦେବା। ଆଉ ତାକୁ ଭଲ ଭାବରେ ହାତରେ ସମାନ ଭାବରେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଏଇ ସ୍ୟାଣ୍ଡୱିଚ୍ ବନେଇବାକୁ ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ବନିଯିବ। ଏଇଠି ମୁଁ ଆଉ 2ଟା ବ୍ରେଡ଼୍ରେ କିଛି ଟମାଟୋ ସସ୍ ଦେଇଦେଉଛି। ଏବେ ଆମେ ଏଇ ବ୍ରେଡ଼୍ ସ୍ଲାଇସ୍କୁ ୟା ଉପରେ ରଖିକି ଟିକେ ପ୍ରେସ୍ କରିନେବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ସ୍ୟାଣ୍ଡୱିଚ୍। ଏବେ ଆମେ ଏହାର ଦୁଇ ପଟକୁ ଭଲ ଭାବରେ ସେକି ନେବା। ସେକିବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଗରମ ହେବାକୁ ଦେଇଦେଇଥିଲି। ଏବେ ମୁଁ ସେଥିରେ ଅଧା ଚାମଚ ଘିଅ ଦେଇଦେଉଛି। ଆପଣମାନେ ଚାହିଁଲେ ବଟର୍ ମଧ୍ୟ ଦେଇପାରିବେ। ଏବେ ଆମେ ଏଇ ଘିଅକୁ ଭଲ ଭାବରେ ପ୍ୟାନ୍ରେ ସ୍ପ୍ରେଡ଼୍ କରିନେବା। ଏଇଠି ଆମେ ଦୁଇଟି ଯାକ ସ୍ୟାଣ୍ଡୱିଚ୍କୁ ପ୍ୟାନ୍ ଉପରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ସ୍ୟାଣ୍ଡୱିଚ୍ର ଦୁଇ ପଟ ଯାକ ବ୍ରାଉନ୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ସେକି ନେବା। ଏଇଠି ମୁଁ ଉପର ପଟେ ମଧ୍ୟ କିଛି ଘିଅ ଲଗାଇ ଦେଉଛି, ଯାହାଦ୍ୱାରା କି ସ୍ୟାଣ୍ଡୱିଚ୍ର ଦୁଇ ପଟ ଆମର କ୍ରିସ୍ପି ବନିବ। ଏଇଠି ଦେଖନ୍ତୁ, ଆମର ଗୋଟେ ପଟ ହେଇଗଲାଣି। ଏବେ ମୁଁ ତାକୁ ଫ୍ଲିପ୍ କରିନେଉଛି। ଏଇଠି ଦେଖନ୍ତୁ, ସ୍ୟାଣ୍ଡୱିଚ୍ ଆମର ଭଲ ଭାବରେ ସେକି ହେଇଗଲାଣି, କ୍ରିସ୍ପି ମଧ୍ୟ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଏହାକୁ କଟ୍ କରିକି ସର୍ଭ କରିନେବା। ଏଇଠି ଦେଖନ୍ତୁ, ସ୍ୟାଣ୍ଡୱିଚ୍ ଆମର କେତେ ସୁନ୍ଦର ବନିଛି ଆଉ କ୍ରିସ୍ପି ମଧ୍ୟ ବନିଛି। ଏଇଠି ମୁଁ ଏହାକୁ କଟ୍ କରି ନେଉଛି। ଏଇଠି ମୁଁ ଏହାକୁ ଟ୍ରାଙ୍ଗେଲ୍ ସେପ୍ରେ କଟ୍ କରୁଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ରେ କଟ୍ କରିପାରିବେ। ଆପଣମାନେ ମଧ୍ୟ ଏହି ଆଳୁ ସ୍ୟାଣ୍ଡୱିଚ୍କୁ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ନିଶ୍ଚିତ ପସନ୍ଦ ଆସିବ। ଯଦି ମୋର ଏହି ଆଳୁ ସ୍ୟାଣ୍ଡୱିଚ୍ର ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।